ନମସ୍କାର ସାଙ୍ଗମାନେ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚୁସ୍ମିତା କିଚେନ୍ରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏକ ସମ୍ପୂର୍ଣ୍ଣ ନୂଆ ରେସିପି, କମଳା ରସଦିଆ ଭେଣ୍ଡି ଚଡ଼ଚଡ଼ି ବା ଖଟା। ଆପଣମାନେ ତ ବହୁତ ପ୍ରକାର ଖଟା ଖାଇଥିବେ, ଯେମିତିକି ଆମ୍ବୁଲ, ତେନ୍ତୁଳି, ଟମାଟୋ, ଭେଣ୍ଡି ସାଙ୍ଗରେ। କିନ୍ତୁ ମୋ ପ୍ରଣାଳୀରେ ଆପଣ ଥରେ ତିଆରି କରନ୍ତୁ, ଦେଖିବେ ଏହା ବହୁତ ଟେଷ୍ଟ ଲାଗେ। ଆସନ୍ତୁ ତାହେଲେ, ଏ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ନେଇଛି ଏଠି କିଛି ଗୋଟା ଭେଣ୍ଡି, ଚୋପା ଛଡ଼େଇକି ଗୋଟେ କମଳା, କିଛି ଜିରା, ଗୋଟା ରସୁଣ, କଞ୍ଚା ଲଙ୍କା, ସୋରିଷ, କିଛି ତେଲ, ଆବଶ୍ୟକ ଅନୁସାରେ ଲୁଣ, ଦୁଇଟି ଶୁଖିଲା ଲଙ୍କା ଏବଂ କରିଆ ପତା ମୁଁ ନେଇଛି, ଆମର ଯେଉଁ ଭେରସୁଙ୍ଗା ପତ୍ର ବି କହନ୍ତି। ଆମେ ପ୍ରଥମେ ଭେଣ୍ଡି ଗୁଡ଼ିକ କାଟିଦେବା ତା ମୁଣ୍ଡି ପାଖରୁ ଟିକେ ଟିକେ, ଆଉ ସେ କମଳାଟାକୁ ଆମେ ତା'ର ରସ ବାହାର କରିନେବା। ଯେଉଁ ବାଟିକି ନେଇଯିବା ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା। ଚାଲନ୍ତୁ ତାହେଲେ ଆମେ ଯିବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ସେଠି ଗୋଟେ କରେଇ ବସେଇବା। କରେଇରେ ଆମେ 2 ଚାମଚ ତେଲ ଦେବା। କରେଇଟା ତାତିଲା ପରେ ତାପରେ ଆମେ ଯେଉଁ କାଟିକି ରଖିଥିଲେ ଭେଣ୍ଡି, ଗୋଟା ଭେଣ୍ଡି ଗୁଡ଼ିକ ଦେବା। ମୁଁ ଏଠି ଗୋଟା ଭେଣ୍ଡି ନେଇଛି, ଆପଣ ଚାହିଁଲେ ତାକୁ ଦୁଇ ଖଣ୍ଡ କରିକି ବି ନେଇପାରିବେ, କିନ୍ତୁ ମୋର ଭେଣ୍ଡି ଗୁଡ଼ିକ ବହୁତ ଛୋଟ ଛୋଟ ଥିଲା, ସେଥିପାଇଁ ମୁଁ ଗୋଟା ଗୋଟା କରି ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ନେବା। ପିଠା କାଠିକା ସାହାଯ୍ୟରେ ତାକୁ ଏପଟ ସେପଟ କରିଦେବା, ଯେମିତିକି ଲୁଣ ଆଉ ହଳଦୀ ଗୁଣ୍ଡ ଭେଣ୍ଡି ସାଙ୍ଗରେ ଲାଗିଯିବ। ତାପରେ ଆମେ ତାକୁ ଘୋଡ଼େଇ ନେବା। 2 ମିନିଟ୍ ଆମେ ତାକୁ ଘୋଡ଼େଇକି ଭାଜିବା। ତାପରେ ଆମେ ଘୋଡ଼ାଟିକୁ ଖୋଲି ଚେକ୍ କରିବା ଆମର ଭଜାଟି କେତେ ସିଝିଛି ଭେଣ୍ଡିଟି ଆଉ ସେଇଟା କେତେ ଭାଜି ହେଇଛି। ସେଇଟା ଆମର ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଆମେ ତାକୁ ଓଲଟେଇକି ଟିକେ ଚେକ୍ କରିବା ସିଝିଛି କି ନାହିଁ। ତାପରେ ଆମେ ତାକୁ ପୁଣି ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପାଇଁ। ବର୍ତ୍ତମାନ ମୋର ଆଉ ଗୋଟିଏ ମିନିଟ୍ ହେଇଯାଇଛି, ମୁଁ ତାକୁ ଖୋଲିକି ଦେଖୁଛି। ଏବେ ମୋର ଭେଣ୍ଡି ଭଜା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଏବେ ଖୋଲି ନେବା। ଗୋଟେ ପ୍ଲେଟ୍ରେ ଆମେ ତାକୁ ଖୋଲିକି କରେଇକି ପୁଣି ଥରେ ବସେଇଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଥିରେ ଆମେ ଆଉ ଗୋଟେ ଚାମଚ ତେଲ ଦେବା, ବେଶୀ ତେଲ ଦେବାନି, ନହେଲେ ଆଉ ଟିକେ ଦେବା। ତାପରେ ଆମେ ତାକୁ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ସୋରିଷ ତାକୁ ଦେଇଦେବା ସେଠି। ମୁଁ ଏଠି ଅଳ୍ପ ତେଲ ନେଇଛି, କାହିଁକିନା ମୋତେ ଫୁଟେଇଲା ବେଳେ ଆଉ ଟିକେ ତେଲ ନେବା ପାଇଁ ପଡ଼ିବ। ଏ ଯେଉଁ ସୋରିଷ ବଟାକୁ ଆମେ ଦେଇଦେବା, ତାକୁ ଟିକେ ଭାଜିବା ଲୁଣ ଆଉ ହଳଦୀ ଦେଇକି ଟିକେ ଭାଜିବା, ବେଶୀ ଭାଜିବାନି, କାହିଁକିନା ସୋରିଷକୁ ଆପଣମାନେ ଜାଣିଥିବେ, ସୋରିଷଟାକୁ ବେଶୀ ଯଦି ଆମେ କଷିବା ମସଲା ପରି ତାହେଲେ ଏଇଟା ପିତା ଲାଗିଥାଏ। ଅଳ୍ପ ଟିକେ ସମୟ ଆମେ ଜଷ୍ଟ ଗରମ ହେଲା ଭଳିଆ ଟିକେ ଆମେ ତାକୁ ଏପଟ ସେପଟ କରିନେବା, ବେଶୀ ଭାଜିବାନି। ତାପରେ ଆମେ ସେଥିରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ଦେବାନି, କାହିଁକିନା ଏଇଟା ଗୋଟେ ଚଡ଼ଚଡ଼ି ରେସିପି। ଏଇଟା ମାନେ ବେଶୀ ପାଣି ଦେଲେ ଭଲ ଲାଗିବନି, ଝୋଳ ହେବନି। ଏଇଟା ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଥିବ। ଏବେ ଆମର ଟିକେ ଫୁଟିଯାଉ ସୋରିଷଟା, ଟିକେ ପାଣିଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ଭେଣ୍ଡି ଆଡ଼୍ କରିନେବା। ଏବେ ଦେଖନ୍ତୁ ପୁରା ଫୁଟିଯାଇଛି। ଆମେ ଏବେ ଭେଣ୍ଡି ଦେଇଦେବା। ତାକୁ ଟିକେ ଏପଟ ସେପଟ କରିକି ତାକୁ ଆମେ ଘୋଡ଼େଇ ଦେବା, ଯେମିତିକି ସବୁ ଭେଣ୍ଡି ଭିତରେ ଆମର ସୋରିଷ ଗୁଡ଼ାକ ମିଶିଯିବ। ଏଟା ଆଗରୁ ତ ଆମର ସିଝିଛି, ଏଟା ବେଶୀ ସିଝିବା ପାଇଁ ବେଶୀ ସମୟ ନେବନି। ଖାଲି ସୋରିଷଟା ଫୁଟିବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସୋରିଷ ମସଲା ଗୁଡ଼ିକ ଭେଣ୍ଡି ଭିତରେ ପୁରା ପଶି ପଶି ଯାଇଛି। ମୁଁ ଆଗକୁ ଉପର ଆଡ଼ୁ ଟିକେ ଟିକେ ଚିରି ଦେଇଥିଲି ଭେଣ୍ଡିରୁ। ଆମର ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଛୁଙ୍କ ଦେବା।
ମୁଁ ପ୍ୟାନ୍ରେ ଗୋଟେ ପ୍ୟାନ୍ଟାକୁ ନେଇକି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ଅଳ୍ପ କିଛି ତେଲ, 1.5 ଚାମଚ ଖଣ୍ଡେ ତେଲ ଦେବା। ଆଗରୁ ଆମେ ଭାଜିଲା ବେଳେ ତେଲ ଦେଇଥିଲେ, ଆଉ ପ୍ଲସ୍ ସୋରିଷ ଦେଲାବେଳେ ଟିକେ ତେଲ ଦେଇଥିଲେ। ତାପରେ ଆମେ 2ଟା ଶୁଖିଲା ଲଙ୍କା ଆଉ ଯେଉଁ ଫୁଟଣ ରଖିଥିଲେ ତାକୁ ଦେଇଦେବା। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ରଖିଥିବା ଯେଉଁ କରିଆ ପତା ବା ଆମର ଓଡ଼ିଆରେ ଭେରସୁଙ୍ଗା ପତ୍ର କହନ୍ତି, ତାକୁ ଦେଇଦେବା। ଟିକେ ମାତ୍ର ଏପଟ ସେପଟ କରିବା, ବେଶୀ ଭାଜିବାନି, ପୋଡ଼ିଯିବ। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, ତାକୁ ଦେଇଦେବା। ରସୁଣ ଏଇଠି ଦେଲେ ନା ଛୁଙ୍କ ବହୁତ ବଢ଼ିଆ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏମିତି ଟିକେ ଭାଜିବା, ବେଶୀ ଭାଜିବାନି, ଲାଲ ପର୍ଯ୍ୟନ୍ତ ଭାଜିବାନି। ଆମେ ଟିକେ ଜଷ୍ଟ ଟିକେ ଟିକେ ହେଇଗଲା ପରେ ଆମେ ଟିକେ କଞ୍ଚା ଅଂଶ ଥିବ ରସୁଣରେ ଆମେ ଦେଇଦେବା। ତାପରେ ଆମେ ଯେଉଁ ରଖିଥିଲେ ଖୋଲିକି ସେଗୁଡ଼ାକ ଦେଇଦେବା। ଟିକେ ଏପଟ ସେପଟ କରିନେବା। ତାପରେ ସେଥିରେ ଯେଉଁ ଏଇ ଅବସ୍ଥାରେ ଆମେ ଟିକେ ଏପଟ ସେପଟ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ କମଳା ରସ ଟିକେ ଦେବା, କାହିଁକିନା କମଳା ରସଟା ଆମେ ଯଦି ଦେଇଦେବା ଗ୍ୟାସ୍ ଅନ୍ ଥିଲାବେଳେ ସେଇଟା ପିତା ହେଇଯାଇଥାଏ। ହଁ ସାଙ୍ଗମାନେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।